ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେବା ପାଇଁ ଯାଉଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦରେ ପାଠ ପଢ଼ିଥିବା ବା ଓଡ଼ିଆ ମିଡିୟମରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଓଏଏସ୍ ବା ଓପିଏସସି ବା ଓସିଏସ୍ ପରୀକ୍ଷା ଦେବାକୁ ଯାଉଥିବା ବେଳେ ତାଙ୍କ ପାଇଁ ଗୋଟିଏ ଭଲ ଖବର ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି। କ୍ୟାବିନେଟରେ ନିଷ୍ପତ୍ତି ହୋଇଛି ଏବଂ ସେହି ନିଷ୍ପତ୍ତି ଓଡ଼ିଆ ମାଧ୍ୟମରେ ପାଠ ପଢୁଥିବା ପିଲାମାନଙ୍କୁ ଅନେକ ଭାବରେ ସାହାଯ୍ୟ କରିବ। ଯେଉଁମାନଙ୍କ ମନରେ ଗୋଟିଏ ଶଙ୍କା ଥାଏ, ଓଡ଼ିଆ ମିଡିୟମରେ ପଢ଼ିଥିଲେ ଓପିଏସସି ପରୀକ୍ଷାରେ ବା ଓଏଏସ୍ ପାଇବା ପାଇଁ ଟିକିଏ କଷ୍ଟ ହେବ, ସେମାନଙ୍କ ପାଇଁ ଖୁସି ଖବର ଏବଂ ଭଲ ଖବର। ଗ୍ରାମାଞ୍ଚଳରୁ ଆସୁଥିବା ଏବଂ ଅତ୍ୟଧିକ ଦିନ ଧରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପିଲାଙ୍କ ପାଇଁ ମଧ୍ୟ ଭଲ ଖବର। ଓଏଏସ୍ ପରୀକ୍ଷା ବା ଓପିଏସସି ପରୀକ୍ଷା ବା ଓସିଏସ୍ ପରୀକ୍ଷାକୁ ନେଇ କ'ଣ ରହିଛି ଏହି ପରୀକ୍ଷାରେ ବିଭିନ୍ନ ରୁଲ୍ସ ଏବଂ ରେଗୁଲେସନ, ତାର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଗୋଟିଏ ଗୋଟିଏ ତଥ୍ୟ ଉପରେ ଆମେ ନଜର ପକାଇ ନେବା ଯେ ଓପିଏସସି ପରୀକ୍ଷାରେ କୋଉ ପ୍ରକାରର ନିୟମ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ନିୟମରେ ହେଲା ପରିବର୍ତ୍ତନ। କ'ଣ ପରିବର୍ତ୍ତନ ହେଲା, ସେ କଥା ଆପଣଙ୍କ ମନରେ ଆସୁଥିବ। ଓପିଏସସି ପରୀକ୍ଷା ଭଳି, ୟୁପିଏସସି ପରୀକ୍ଷା ଭଳି ଗୋଟିଏ ରହିବ ଅପସନାଲ ପେପର। ଏ କଥାଟିକୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି ଯେ ୟୁପିଏସସି ବା ଇଣ୍ଡିଆନ ସିଭିଲ ସର୍ଭିସ ପରୀକ୍ଷା ବା ଆଇଏଏସ୍ ପରୀକ୍ଷାରେ ଆପଣ କେବଳ ଗୋଟିଏ ଅପସନାଲ ପେପର ପରୀକ୍ଷା ଦେଉଥିଲେ ବା ଲେଖୁଥିଲେ। କିନ୍ତୁ ଓପିଏସସି ପରୀକ୍ଷା ବା ଓଏଏସ୍ ପରୀକ୍ଷାରେ ଦୁଇଟି ଅପସନାଲ ପେପରର ପରୀକ୍ଷା ଦିଆଯାଉଥିଲା। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ୟୁପିଏସସି ପରୀକ୍ଷା ଭଳି ଓଏଏସ୍ ପରୀକ୍ଷା ବା ଓପିଏସସି ପରୀକ୍ଷା ବା ଓସିଏସ୍ ପରୀକ୍ଷାରେ ମଧ୍ୟ ଗୋଟିଏ ଅପସନାଲ ରହିବ। ଏମିତି ଅପସନାଲ ରହିବା ଫଳରେ ୟୁପିଏସସି ଏବଂ ଓପିଏସସି ଉଭୟ ପରୀକ୍ଷା ପାଇଁ ଭଲରେ ପ୍ରିପାରେସନ କରିପାରିବେ ବା ପ୍ରସ୍ତୁତି କରିପାରିବେ ପିଲାମାନେ। ପୂର୍ବରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଦୁଇଟି ଅପସନାଲ ରହୁଥିଲା, ଯେଉଁ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଥିଲି। ପୂର୍ବରୁ 2250 ମାର୍କର ପରୀକ୍ଷା ଓ ସାକ୍ଷାତକାର ହେଉଥିଲା ଓପିଏସସି ପରୀକ୍ଷାରେ ବା ଓଏଏସ୍ ପରୀକ୍ଷାରେ। ଏବେ ମୋଟ 2000 ମାର୍କର ପରୀକ୍ଷା ହେବ। ଏ କଥାକୁ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ପୂର୍ବରୁ ଗୋଟିଏ ଅପସନାଲ ପେପର ନଥିଲା, ଦୁଇଟି ଅପସନାଲ ପେପର ଥିଲା, ସେଇଥିପାଇଁ 250 ମାର୍କ ବଢି ଯାଉଥିଲା। ଏବେ 250 ମାର୍କ କଟିଯାଇ ମୋଟ 2000 ମାର୍କର ପରୀକ୍ଷା ଦେବେ ପିଲାମାନେ, ଯାହାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁମାନେ ପରୀକ୍ଷା ଦେଉଛନ୍ତି। ପୂର୍ବରୁ ଇଂରାଜୀରେ ଏସେ ବା ପ୍ରବନ୍ଧ ବାଧ୍ୟତାମୂଳକ ଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଯେ ପୂର୍ବରୁ ଇଂଲିଶ ଏସେ ଲେଖିବା ବାଧ୍ୟତାମୂଳକ ଥିଲା। ଆପଣ ଓଡ଼ିଆ ମାଧ୍ୟମର ପିଲା ହେଇଥାନ୍ତୁ ବା ଇଂରାଜୀ ମାଧ୍ୟମର ପିଲା ହେଇଥାନ୍ତୁ, ଆପଣଙ୍କୁ ଇଂରାଜୀରେ ଗୋଟିଏ ପ୍ରବନ୍ଧ ବା ଏସେ ଲେଖିବା ବାଧ୍ୟତାମୂଳକ ରହିଥିଲା। କିନ୍ତୁ ସେ ନିୟମକୁ ପରିବର୍ତ୍ତନ କରାଯାଇଛି। ଏବେ ପସନ୍ଦ ମୁତାବକ ଓଡ଼ିଆ ବା ଇଂରାଜୀରେ ପ୍ରବନ୍ଧ ଲେଖିପାରିବେ। ଭାବନ୍ତୁ, ମୁଁ ପରୀକ୍ଷା ଦେଉଛି ଏବଂ ଆପଣଙ୍କ ମଧ୍ୟରୁ କିଏ ଜଣେ ପରୀକ୍ଷା ଦେଉଛନ୍ତି। ଆପଣ ଚାହିଁଲେ ସେଇ ବାଧ୍ୟତାମୂଳକ ପରୀକ୍ଷାକୁ ଓଡ଼ିଆରେ ଦେଇପାରିବେ, ସେଇ ଏସେ ବା ପ୍ରବନ୍ଧ ପରୀକ୍ଷାକୁ ମୁଁ ଚାହିଁଲେ ଇଂରାଜୀରେ ଦେଇପାରିବେ। ତେବେ କୌଣସି ଯଦି କଥା ଦେଖିବା, ଏଥିରେ ଦ୍ୱିଧା ନାହିଁ, ଆପଣ ଓଡ଼ିଆରେ ମଧ୍ୟ ଏସେ ଲେଖିପାରିବେ। ଇଂରାଜୀ ଏସେ ଆପଣଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ପୂର୍ବରୁ ଅଣସଂରକ୍ଷିତ ବା ଅନରିଜର୍ଭ ବର୍ଗ ପାଇଁ ଚାରିଥର ପରୀକ୍ଷାର ସୁଯୋଗ ରହୁଥିଲା, କିନ୍ତୁ ଏବେ ଏହି ସୁଯୋଗକୁ ବଢ଼େଇ ଦିଆଯାଇଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଛଅ ଥର ପରୀକ୍ଷାରେ ବସିପାରିବେ ସେମାନେ। ଏବେ ଅଣସଂରକ୍ଷିତ ବର୍ଗ ଛଅ ଥର ପରୀକ୍ଷା ଦେଇପାରିବେ ଓଏଏସ୍ ପରୀକ୍ଷା। ଅନ୍ୟପଟେ ପୂର୍ବ ଭଳି ଏସଟି ଏସସିଙ୍କ ପାଇଁ ରହିବ ନାହିଁ ବୟସ ସୀମା, ଯାହା ପୂର୍ବରୁ ମଧ୍ୟ ଥିଲା। କିନ୍ତୁ ଏସସି ବିସି ଯେଉଁମାନେ ରହିଛନ୍ତି, ସୋସିଆଲି ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ ଯେଉଁମାନେ ରହିଛନ୍ତି, ଯେଉଁମାନେ ସାମାଜିକ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ ରହିଛନ୍ତି, ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ପଛୁଆ ବର୍ଗଙ୍କ ପାଇଁ ନଅ ଥର ସୁଯୋଗ ରହିଛି, ଯାହାକି ପୂର୍ବରୁ ସାତ ଥର ଥିଲା, ଦୁଇଥର ସୁଯୋଗକୁ ବଢ଼େଇ ଦିଆଯାଇଛି। ପୂର୍ବରୁ ପ୍ରଶ୍ନପତ୍ର ଓଡ଼ିଆ ଓ ଇଂରାଜୀରେ ରହିଥିଲା, ଏବେ ମଧ୍ୟ ସମାନ ରହିବ। ପୂର୍ବରୁ ପ୍ରଶ୍ନପତ୍ର ଯାହା ଆସୁଥିଲା, ଓଡ଼ିଆରେ ବି ରହୁଥିଲା, ଇଂରାଜୀରେ ବି ରହୁଥିଲା, ବୁଝିବା ପାଇଁ ସମାନ ରହିବ। କିନ୍ତୁ ଗୋଟିଏ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ ଇଂରାଜୀରେ ଆପଣ ଉତ୍ତର ଲେଖିପାରୁଥିଲେ, କିନ୍ତୁ ଏବେ ପରୀକ୍ଷାକୁ ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ପସନ୍ଦ ଅନୁସାରେ ଇଂରାଜୀ କିମ୍ବା ଓଡ଼ିଆରେ ଆପଣ ଉତ୍ତର ଦେଇପାରିବେ, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଭଲ ଖବର ବୋଲି କୁହାଯାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଛି, ଯେଉଁ ନିଷ୍ପତ୍ତି ସାଧାରଣରେ ଆଦୃତି ହେବ ବୋଲି କୁହାଯାଉଛି। ସାକ୍ଷାତକାର ବା ଇଣ୍ଟରଭ୍ୟୁରେ ଇଂଲିଶରେ ପ୍ରଶ୍ନ ପଚରା ଯାଉଥିଲା ଏବଂ ଆପଣଙ୍କୁ ଇଂଲିଶରେ ଉତ୍ତର ଦେବାର ଥିଲା, କିନ୍ତୁ ସାକ୍ଷାତକାର ବେଳେ ପ୍ରଶ୍ନ ଓଡ଼ିଆରେ ପଚରାଯିବ, ଉତ୍ତର ମଧ୍ୟ ଓଡ଼ିଆରେ ଦେଇହେବ। ଏମିତି ନୁହେଁ ଯେ କେବଳ ଓଡ଼ିଆ। ଆପଣ ଯଦି ଅପ୍ଟ କରିଥିବେ ଯେ ମୁଁ ଇଂଲିଶରେ ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହିଁବି, ଆପଣଙ୍କ ପାଇଁ ଇଂଲିଶରେ ପ୍ରଶ୍ନ ପଚରାଯିବ। ଗ୍ରାମାଞ୍ଚଳ ଓଡ଼ିଆ ମାଧ୍ୟମିକ ପିଲାଙ୍କ ପାଇଁ ସରକାର ଏ ପ୍ରକାର ଏକ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିଧାସଳଖ ଭାବରେ।
ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଇଁ, ଯାହା ମୁଁ ଆପଣଙ୍କ ନିକଟରେ ରଖିସାରିଛି।